କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେପରି ଭାବେ ନିଜର କାୟା ବିସ୍ତାର କରି ଜନଜୀବନକୁ ଅସ୍ତବ୍ୟସ୍ତ କରି ଚାଲିଛି, ତାହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ ଏହାକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସହରାଞ୍ଚଳର ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା କରାଯାଇଥିବା ବେଳେ ଏହାର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିଛି। କୌଣସି ଜନସାଧାରଣ ବିନା କାମରେ ବାହାରକୁ ଆସୁନଥିବା ଦେଖିବାକୁ ମିଳିଛି। ଲୋକେ ମଧ୍ୟ କରୋନାର ଭୟାବହତାକୁ ଦେଖି ବହୁ ମାତ୍ରାରେ ସଚେତନ ହୋଇଥିବା ଦେଖାଦେଇଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି। କରୋନାକୁ ନେଇ ପୂର୍ବରୁ ବହୁ ବ୍ୟକ୍ତି ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରିଥିବା ବେଳେ ସେହିପରି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମଧ୍ୟ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସଟ୍ଡାଉନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମ ସପ୍ତାହକୁ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। କରୋନାର ଏ ଯେଉଁ ଦ୍ୱିତୀୟ ଲହରୀର ସଂକ୍ରମଣଟାକୁ କେମିତି କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ, ସେଇଟା ହେଲା ମୁଖ୍ୟ। ଏବଂ ରାୟଗଡ଼ାବାସୀ ମଧ୍ୟ ସହଯୋଗ କରିଛନ୍ତି ଏବଂ ଆମ ଏରିଆରେ ପ୍ରତ୍ୟେକ ଛକ ଜାଗାରେ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରିକି ଆମେ ଇନଫୋର୍ସମେଣ୍ଟ କରୁଛୁ। ତ ସମସ୍ତେ ଜନସାଧାରଣ ମାନୁଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମ୍ୟାସିଭ୍ ଇନଫୋର୍ସମେଣ୍ଟ ମାଧ୍ୟମରେ ତାଙ୍କୁ ସାବାଡ଼ କରିବୁ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।